କେଦାରଙ୍କ ଦେହରେ ଯୋଉ ଆତ୍ମା ଅଛି ସେଟା ପ୍ରତୀକର। ତା ମାନେ ଲିପ୍ସା କେଦାରଙ୍କ ଜୀବନକୁ ଆସିବା ପୂର୍ବରୁ ପ୍ରତୀକକୁ ମାରିଦେଲା, ଆଉ ଏବେ ପ୍ରତୀକର ଆତ୍ମା କେଦାରଙ୍କୁ ମାରିଦେଇ ଲିପ୍ସା ସହିତ ସାରା ଜୀବନ ବଞ୍ଚିବାକୁ ଚାହୁଁଛି। ଆଉ ଯୋଉମାନେ ଲିପ୍ସାକୁ ଭଲ ପାଆନ୍ତିନି ସେମାନଙ୍କ ସହିତ ପ୍ରତୀକ ଲଢୁଛି। କିନ୍ତୁ ଏତେ ବଡ଼ ଷଡ଼ଯନ୍ତ୍ର ଏକୁଟିଆ ଲିପ୍ସା ତ କରିପାରିବନି। ନିଶ୍ଚୟ ଏଥିରେ ସାନମାଙ୍କ ହାତ ଥିବ।
ଏବେ ତୁମର ଭାବନା ଠିକ ଦିଗରେ ଗତି କରୁଛି।
କିନ୍ତୁ ଗୁରୁଦେବ, ଆପଣ ତ ତପସ୍ୟା କରିବା ପାଇଁ ଶିବାଲିକ ପର୍ବତକୁ ଯାଇଥିଲେ, ତାହେଲେ ଆପଣଙ୍କୁ ଏସବୁ କଥା କେମିତି ଜଣା ପଡ଼ିଲା?
ଯଦି ସିଏ ଆତ୍ମାନନ୍ଦ ସ୍ୱାମୀଙ୍କ ଉପରେ ଆକ୍ରମଣ କରିନଥାନ୍ତା, ତାହେଲେ ହୁଏତ ମୋତେ କେବେ ହେଲେ ଏ ବାବଦରେ ଜଣାପଡ଼ିନଥାନ୍ତା।
ପ୍ରଣାମ ଗୁରୁଦେବ। ଆପଣ ଧ୍ୟାନରେ ଅଛନ୍ତି, କ୍ଷମା କରିବେ, ମୋତେ ଆପଣଙ୍କ ଧ୍ୟାନରେ ବିଘ୍ନ ଘଟେଇବାକୁ ପଡୁଛି।
ଏମିତି କ'ଣ ଜରୁରୀ ଥିଲା ଆତ୍ମାନନ୍ଦ? କ'ଣ ଆବଶ୍ୟକତା ପଡ଼ିଲା?
ଶାନ୍ତ ହୁଅ କେଦାର, କେଦାର। କେବଳ ଈଶ୍ୱରଙ୍କ କୃପା, ଆପଣଙ୍କ ଆଶୀର୍ବାଦ, ଗୌରୀର ଈଶ୍ୱର ଭକ୍ତି ପାଇଁ ମୋ ଜୀବନ ବଞ୍ଚିଗଲା। ଗୁରୁଦେବ, କେଦାରଙ୍କ ଜୀବନ ହିଁ ବିପଦରେ। ଗୁରୁଦେବ, ଆପଣଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ଦୟା କରନ୍ତୁ ଗୁରୁଦେବ, ନଚେତ୍ ସେ ଆତ୍ମା କେଦାରଙ୍କ ଜୀବନ ନେଇଯିବ।
ଆତ୍ମାନନ୍ଦ ମୋତେ କହିବା ପରେ ମୁଁ ତମକୁ ଭେଟିବାକୁ ସିଧା ଏଠିକି ଚାଲି ଆସିଲି। ଏବେ କେଦାରଙ୍କ ଜୀବନ ବଞ୍ଚେଇବା ବେଳ ଗୌରୀ। ଯେମିତି ଚନ୍ଦ୍ରମା ମଥା ଉପରକୁ ଆସିବେ, ସେ ଆମନ୍ତ୍ରିତ ଆତ୍ମା କେଦାରର ଆତ୍ମାକୁ ତା ଦେହରୁ ମୁକ୍ତ କରିଦେବ। ତା ପୂର୍ବରୁ ତମକୁ ତାକୁ ଅଟକେଇବାକୁ ପଡ଼ିବ।
କିନ୍ତୁ ଗୁରୁଦେବ, ମୁଁ ଏତେ ଶକ୍ତିଶାଳୀ ଆତ୍ମା ସହିତ କେମିତି ଲଢ଼ିପାରିବି?
ତୁମେ ଏକା ନୁହେଁ ଗୌରୀ, ଇଏ ତମକୁ ସାହାଯ୍ୟ କରିବ। ଇଏ ଶିବଙ୍କ ତ୍ରିଶୂଳ, ଇଏ ହେଉଛି ତମ ଅସ୍ତ୍ର।
ମାନେ ଆପଣ ମତେ ଏ ତ୍ରିଶୂଳରେ ପ୍ରତୀକ ମାନେ କେଦାରଙ୍କୁ ମାରିଦେବାକୁ କହୁଛନ୍ତି?
ହଁ। ମୁଁ କହିଛି ନା ତମକୁ, କେଦାରକୁ ବଞ୍ଚେଇବା ପାଇଁ ତମକୁ କେଦାରକୁ ମାରିବାକୁ ପଡ଼ିବ। ସେ ସମୟ ଆସିଯାଇଛି ଗୌରୀ।
ଗୁରୁଦେବ, ଏ ତ୍ରିଶୂଳ ମାରିଲେ ତ ସତରେ କେଦାରଙ୍କ ଜୀବନ ଯାଇପାରେ।
ତମେ ଠିକ କହୁଛ, ଏ ତ୍ରିଶୂଳରେ କେଦାରର ଜୀବନ ଯାଇପାରେ। ସେଥିପାଇଁ ବହୁତ ସଂଯମତାର ସହିତ ତମେ ୟାକୁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ତୁମର ସେ ଆତ୍ମାକୁ କେଦାର ଦେହରୁ ବାହାର କରିବାର ଅଛି, ତାହେଲେ ତମକୁ ଠିକ ଉଚିତ ଭାବରେ ଏହାକୁ କେଦାର ଦେହରେ ମାରିବାକୁ ପଡ଼ିବ। ଯଦି ତମେ ଏ ତ୍ରିଶୂଳର ଅଗ୍ରଭାଗକୁ କେଦାରର ନାଭି ଉପରେ ସିଧା ପ୍ରହାର କର, ତାହେଲେ ଭୋଳାନାଥଙ୍କର ଏଇ ଅଭିମନ୍ତ୍ରିତ ତ୍ରିଶୂଳର ପ୍ରହାରରେ କେଦାର ଦେହରୁ ସେ ଆତ୍ମା ବାହାରିଯିବ। ଆଉ ବିନା କୌଣସି ଶରୀରରେ ସେ ଆତ୍ମା ତୁମର ନା କେଦାରର କିଛି ବି କ୍ଷତି କରିପାରିବନି। ଯେମିତି ସେ କେଦାର ଶରୀରରୁ ବାହାରିଯିବ, ସେ ମୁକ୍ତି ଲାଭ କରିଯିବ, କାରଣ ତା ଉପରେ ସ୍ୱୟଂ ଭୋଳାନାଥଙ୍କର ତ୍ରିଶୂଳର ସ୍ପର୍ଶ ରହିବ। ସେଇ ସ୍ପର୍ଶରେ ମୁକ୍ତି ପାଇଯିବ ସେ। ଭୋଳାନାଥଙ୍କର ଏଇ ହେଉଛି କୃପା ଯେ ସେ ଅଧର୍ମୀମାନଙ୍କୁ ବି ତାରଣ କରିପାରନ୍ତି। ସେ ତ୍ରାଣକାରୀ, ମୁକ୍ତିଦାତା, ଅଧମକୁ ବି ମୁକ୍ତି ଦେଇପାରନ୍ତି।
କିନ୍ତୁ ନାଭି ଉପରେ ତ୍ରିଶୂଳ ମାରିଲେ କେଦାରଙ୍କ ଦେହରେ ତ ଆଘାତ ଲାଗିବ, କେଦାରଙ୍କ ମୃତ୍ୟୁ ହେଇଯିବନି?
ନାଇଁ, ଭୋଳାନାଥ କେଦାରଙ୍କର କିଛି ବି ହେବାକୁ ଦେବେନି। ସେଇଥିପାଇଁ ତ କହୁଛି ତମେ ନାଭି ଉପରେ ତ୍ରିଶୂଳ ମାରିବ। ସେ ଆତ୍ମାର ଶକ୍ତି କେଦାରଙ୍କ ନାଭିରେ ହିଁ ଅଛି। ସବୁ ଠିକ୍ ହେଇଯିବ, କିନ୍ତୁ ମନେ ରଖ, ସେ ଆତ୍ମା ଏତେ ସହଜରେ ଛାଡ଼ିକି ଯିବାକୁ ଚାହିଁବନି। ଯୁଦ୍ଧ ହବ, ଆଉ ତମେ ଯଦି ଯୁଦ୍ଧ ନ କର ତାହେଲେ ସବୁଦିନ ପାଇଁ ତମେ କେଦାରକୁ ହରେଇଦେବ, କାରଣ ପୁଣି ପ୍ରତୀକ କେଦାରକୁ ଶେଷ କରି କେଦାର ଦେହରେ ରହିଯିବ।
ନାଇଁ, କେଦାରଙ୍କୁ ବଞ୍ଚେଇ ରଖିବା ପାଇଁ ଆଜି ତାଙ୍କର ଏ ସ୍ତ୍ରୀ ତା ସ୍ୱାମୀ ସହିତ ଯୁଦ୍ଧ କରିବ। ଏ ଲଢ଼େଇ ଜୀବନ ରକ୍ଷା ପାଇଁ, ଗୋଟେ ପତ୍ନୀର ତା ପତି ପାଇଁ।